और शाम को मुझे मूव करना था जम्मू। पहले मुझे बताया गया कि रास्ता बंद है, जो ये बीच में कहीं लैंडस्लाइड हुई है। फिर रास्ता शाम को क्लियर हो गया। तो then मैं उधमपुर से निकला मैं और 25 किलोमीटर रह गया था मेरा जम्मू। तब अचानक मैंने देखा दो बहुत ही पास में ब्लास्ट हुए, दो ब्लास्ट अराउंड 5:30 करीबन हुआ होगा, right?
Morning time.
Morning time 5:30, it's around 5:30 ना तकरीबन, ठीक है ना। तो मैंने अपनी गाड़ी रोका, उसके बाद फिर मैंने स्मोक देखा, क्योंकि आवाज़ से तो पता नहीं लगा। थोड़ी देर में मैंने धुआं देखा, दो धुआं, ठीक है ना, यानी कि स्मोक। तो मैंने डायरेक्शन चेक किया, फिर मैंने कहा let's move, because वहाँ पर शायद कैजुअलिटी हो सकता है। तो मैंने कहा let we can rescue some people अगर इनकेस सम कैजुअलिटी है। तो फिर मैं वहाँ पर आगे जाके मुझे चौक में मिले पुलिस वाले, तो उनसे मैंने पूछा कि ये ब्लास्ट हुआ, इसका रास्ता कहाँ है? तो उन्होंने मुझे बोला लेफ्ट जाइए आप, आगे नगरोटा है, वहाँ पर हुआ है ब्लास्ट। तो मैं यहाँ पर आया, फिर मुझे एक बाबा जी मिले, फिर हम लोगों ने बाबा जी से पूछा, उन्होंने बोला हाँ, फिर वो हमको कहीं और ले गए, ठीक है ना, थोड़ा उनको आइडिया नहीं था। हम वहाँ पर गए, अभी आधा घंटा हो गया हमको वहाँ पर। फिर दोबारा केम बैक, वहाँ मिला नहीं कुछ। तो वापस आए तो फिर ये पुलिस संदीप, इंस्पेक्टर संदीप साहब हैं, तो वो मुझे मिले। फिर हम दोनों मिलकर यहाँ पर आए, we have trace, हमने ढूंढा ढूंढा, फिर कुछ सिविलियन ने हमें हेल्प किया, तब जाके ये मिला। यहाँ पर एक इम्पैक्ट है और It is RT, it's RT shelling from Pakistan.
क्या चीज़ गिरी हुई?
तो इसकी रेंज होगी अराउंड 18 से 20 किलोमीटर की। तो ये दो गिरे यहाँ शेल, एक शेल मिल गया अभी इम्पैक्ट, अब एक शेल को हमें ढूंढ रहे हैं, ठीक है ना। और thank you so much, जय हिंद, जय।
କି କିଭଳି ପାକିସ୍ତାନର ପ୍ରୋଜେକ୍ଟାଇଲ ଏବଂ ମିସାଇଲ ପଡ଼ିଛି ବିଭିନ୍ନ ସ୍ଥାନରେ। ଗତକାଲି ବଡ଼ ବିସ୍ଫୋରଣ ନେଇ ସୂଚନା ଦେଉଥିଲେ ଜଣେ ସ୍ଥାନୀୟ ଅଧିକାରୀ, ଯିଏ କହୁଥିଲେ କି କିଭଳି ଆଟାକ୍ କରାଯାଉଛି ପାକିସ୍ତାନ ପକ୍ଷରୁ। ସେପଟେ ଗୁରଦାସପୁରରେ ଦେଖନ୍ତୁ, ଇଏ ବଡ଼ ଚିତ୍ର କି ବଡ଼ ସୂଚନା, କିଭଳି ଗୁରଦାସପୁରରେ ଗତକାଲି ରାତିରେ ପାକିସ୍ତାନର ଆକ୍ରମଣ ଏବଂ ଏଥିରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ, ଲୋକମାନଙ୍କର ଘର ଯାହା ରହୁଛି, ବିଶେଷ କରି ଯାହା ସ୍ଥାନୀୟ ବାସୀ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି, ଏଲ୍ଓସି ଅଞ୍ଚଳରେ ରହିଛନ୍ତି। ସେପଟେ ପାକିସ୍ତାନର ଇଏ ନାପାକ ହରକତକୁ କିଭଳି ମୁକାବିଲା କରାଯାଇପାରିବ, ତାକୁ ନେଇକି ବୈଠକ ବି ବସୁଛି। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଯେଉଁଥିରେ ସେନା ମୁଖ୍ୟ ଯୋଗ ଦେଉଛନ୍ତି, ତିନି ସେନା ମୁଖ୍ୟ। ଏବଂ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତିନି ସେନା ମୁଖ୍ୟଙ୍କର ସିଡିଏସ୍ଙ୍କର ବୈଠକ ହୋଇଥିଲା। ଗତକାଲି ବିଳମ୍ବିତ ରାତି ଯାଏ ବୈଠକ ଚାଲିଥିଲା ଏବଂ ଆଜି 5ଟି ଏୟାରବେସ୍କୁ ଭାରତ ଧ୍ୱଂସ କରିଛି ପାକିସ୍ତାନର। ସେଠି ପାକିସ୍ତାନର ପରବର୍ତ୍ତୀ ଚାଲ କ'ଣ ରହିବ? କାରଣ ରାତି ହେଲେ ମାତୁଛି ପାକିସ୍ତାନ। ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସୀମାବର୍ତ୍ତୀ ସହରଗୁଡ଼ିକ ରହିଛି, ତାକୁ ଲଗାତାର ପାକିସ୍ତାନ ଟାର୍ଗେଟ କରିଛି। 26ଟି ସହରକୁ ଗତକାଲି ଆଟାକ୍ କରିଥିଲା ପାକିସ୍ତାନ, ଯେଉଁଥିରେ ଦିଲ୍ଲୀ ବି ଥିଲା, ଗୁରଦାସପୁର ଥିଲା, ଅମୃତସର, ପଞ୍ଜାବର ଅନେକ ଗୁଡ଼ିଏ ଅଞ୍ଚଳ, ହରିୟାଣାର ସିରସା କଥା କୁହନ୍ତୁ, ଏଭଳି ଅନେକ ଅଞ୍ଚଳକୁ ପାକିସ୍ତାନ ଟାର୍ଗେଟ କରିଥିଲା। ପାକିସ୍ତାନ ସେନା ମୁଖ୍ୟଙ୍କୁ ଆମେରିକାର ପରାମର୍ଶ, ଭାରତ ସହିତ ଉତ୍ତେଜନା ହ୍ରାସ କରିବାକୁ ପାକିସ୍ତାନ ସେନା ମୁଖ୍ୟଙ୍କୁ ଆମେରିକା ଅନୁରୋଧ କଲା ଏବଂ କହିଲା କି ଉତ୍ତେଜନା ହ୍ରାସ କର। ଅସୀମ ମୁନିରଙ୍କ ସହିତ କଥା ହେଲେ ଆମେରିକାର ଅଧିକାରୀ ଏବଂ ମୁନିରକୁ ଆମେରିକା ସେକ୍ରେଟାରୀ ଅଫ ଡେଷ୍ଟ ଇଏ କହୁଛନ୍ତି କି ଭାରତ ସହିତ ଯେଉଁ ଉତ୍ତେଜନା ବଢୁଛି, ସେଇ ଉତ୍ତେଜନାକୁ କମ୍ କରାଯାଉ। ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇଛି। ଭାରତ ସହିତ ଉତ୍ତେଜନା ହ୍ରାସ କରିବାକୁ ଆମେରିକା ପାକିସ୍ତାନ ସେନା ମୁଖ୍ୟଙ୍କୁ ଅନୁରୋଧ କରିଛନ୍ତି ଏବଂ କଥା ମଧ୍ୟ ହୋଇଛନ୍ତି ଆମେରିକାର ଟପ୍ କୂଟନୀତିଜ୍ଞ ଏବଂ କହିଛନ୍ତି କି ଯେଉଁ ଏସ୍କାଲେସନ ବଢୁଛି, ତାକୁ ଧୀରେ ଧୀରେ କମ୍ କରାଯାଉ। ଆମେରିକା ଆଲୋଚନା କରିଛି ପାକିସ୍ତାନ ସେନା ମୁଖ୍ୟଙ୍କ ସହିତ ଏବଂ ଭାରତକୁ ନେଇକି ଯେଉଁ ଉତ୍ତେଜନା ବଢୁଛି ପାକିସ୍ତାନର, ସେ ଉତ୍ତେଜନାକୁ କମ୍ କରାଯାଉ, ଅର୍ଥାତ୍ ଡି ଏସ୍କାଲେଟ୍ କରାଯାଉ ବୋଲି ଆମେରିକା ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛି ଏବଂ ଅନୁରୋଧ କରିଛି କି ଏ ଯେଉଁ ପରିସ୍ଥିତି, ବିଶେଷ କରି ଅସନ୍ତୋଷ, ବିବାଦ, ଟେନସନ ବଢୁଛି ଦୁଇ ଦେଶ ଭିତରେ, ତାକୁ କିଭଳି ନ୍ୟୁଟ୍ରାଲାଇଜ କରାଯାଉ, ତାକୁ ନେଇକି ଆମେରିକା ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ମଧ୍ୟ ପାକିସ୍ତାନ ଏବଂ ଭାରତ ବାବଦରେ ଜେଡି ଭ୍ୟାନ୍ସ ଏକଥାକୁ କହିସାରିଛନ୍ତି କି ଦୁଇ ଦେଶର ବ୍ୟାପାର, ତାକୁ ନେଇକି ଆମେ ମୁଣ୍ଡ ଖେଳେଇବୁ ନାହିଁ, କିନ୍ତୁ ଦୁଇ ଦେଶ ପରମାଣୁ ବୋମା ଆଡ଼କୁ ନ ଯାଆନ୍ତୁ ବୋଲିକି ଏକଥା ଆମେରିକା କହିଛି। ସେପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର ଅପିଲ କରୁଛନ୍ତି କି ଡି ଏସ୍କାଲେଟ୍ କରାଯାଉ, ନ୍ୟୁଟ୍ରାଲାଇଜ କରାଯାଉ ସିଚୁଏସନକୁ, କିନ୍ତୁ ପାକିସ୍ତାନ ସମ୍ଭବତଃ ଏହା ଚାହୁଁନାହିଁ, ଯେଉଁଥିପାଇଁ ଲଗାତାର ଟେନସନ ବଢ଼େଇବାରେ ଲାଗିଛି। ଭାରତର ଆକ୍ରମଣ ତ କେବଳ ଆଉ କେବଳ ଆଡ୍ଡା ଉପରେ ଥିଲା, ଆତଙ୍କୀର ଆଡ୍ଡା ଉପରେ ଥିଲା। କିନ୍ତୁ ପାକିସ୍ତାନ ତା ପରଠାରୁ ଲଗାତାର ସିଭିଲିଆନକୁ ଟାର୍ଗେଟ କରୁଛି, ସିଜ୍ ଫାୟାର ଉଲ୍ଲଂଘନ କରୁଛି, ଏସ୍କେଲେଟ୍ କରୁଛି, ଯାହାକୁ ପ୍ରତିହତ କରୁଛି କେବଳ ଭାରତ। କିନ୍ତୁ ଏ ପରିସ୍ଥିତି ସ୍ୱାଭାବିକ ହଉ, ତାକୁ ସମ୍ଭବତଃ ପାକିସ୍ତାନ ଚାହୁଁନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଘଟାଉଛି। ସିଭିଲିଆନକୁ ଆଟାକ୍, ମିଲିଟାରୀ ଏୟାରବେସ୍କୁ ଆଟାକ୍, ଧାର୍ମିକ ପ୍ରତିଷ୍ଠାନ, ଲୋକଙ୍କ ଘର, ସାଧାରଣ ଜନତାଙ୍କୁ ଆଟାକ୍ କରାଯାଉଛି ଏବଂ ଯେଉଁଗୁଡ଼ିକ ଭାରତର ମିଲିଟାରୀ ବେସ୍, ଏୟାରବେସ୍ ରହୁଛି ଏବଂ ଯେଉଁ ଜାଗାରେ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ତାକୁ ନଷ୍ଟ କରିବାକୁ ପାକିସ୍ତାନ ଚେଷ୍ଟା କରୁଥିବା ବେଳେ ବଡ଼ ବଡ଼ ସହର ଏବେ ପାକିସ୍ତାନର ଟାର୍ଗେଟରେ। ସେପଟେ ଆମେରିକା କହୁଛି ପାକିସ୍ତାନ ସହିତ କଥା ହେଇ କି ଏ ଟେନସନକୁ ଖୁବ୍ ଶୀଘ୍ର କମ୍ କରାଯାଉ, ଡି ଏସ୍କାଲେଟ୍ କରାଯାଉ, ଉତ୍ତେଜନାକୁ ହ୍ରାସ କରାଯାଉ ଦୁଇ ଦେଶ ଭିତରେ।
उसके बाद